ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଛତିଶା ନିଯୋଗ ବୈଠକରେ ଶ୍ରୀଜୀଉଙ୍କର ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ ମିଳିଛି। ଏଥର ଶ୍ରୀଜୀଉଙ୍କର ଶୃଙ୍ଖଳିତ ପହଣ୍ଡି ଉପରେ ଦିଆଯାଇଛି ଗୁରୁତ୍ୱ। ପହଣ୍ଡି ସମୟରେ ରଥ ଉପରେ କେବଳ ନିର୍ଦ୍ଦିଷ୍ଟ ତଥା ଆବଶ୍ୟକୀୟ ସେବାୟତ ରହିବେ। ପହଣ୍ଡି ବେଳେ ତିନି ରଥରେ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀ ତଦାରଖ ଦାୟିତ୍ୱରେ ରହିବେ। ଏଥିରେ ସେମାନଙ୍କୁ ସହଯୋଗ କରିବେ ଶ୍ରୀମନ୍ଦିର ପୋଲିସ। ଭୋଇ ସେବକ, ତତ୍ତ୍ୱାବଧାରକ, ଚାରମାଳ ସମୀକ୍ଷା ନିରୀକ୍ଷଣ ଦାୟିତ୍ୱରେ ରହିବେ। ତେବେ ପରିଚାଳନା କମିଟି ଗଠନ ହୋଇନଥିବାରୁ ଏହାର ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜ, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ଦେବୋତ୍ତର ବିଭାଗ ଅଧିକାରୀଙ୍କୁ ନେଇ ଖୁବ୍ ଶୀଘ୍ର ବୈଠକ ହେବ।
ମନ୍ଦିର ଛତିଶା ନିଯୋଗର ବୈଠକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତ ସେବାୟତ ନିଯୋଗ ବନ୍ଧୁମାନଙ୍କ ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି ଏବଂ ଚଳିତ ବର୍ଷର ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରାର ବ୍ୟବସ୍ଥାବଳୀ ମଧ୍ୟ ଅନୁମୋଦନ କରାଯାଇଛି। ତେଣୁ ଶୃଙ୍ଖଳିତ ପହଣ୍ଡି ଉପରେ ସମସ୍ତଙ୍କର ଧ୍ୟାନ ଯାଇଥିଲା ଏବଂ ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ବ୍ୟବସ୍ଥାବଳୀ କରାଯାଇଛି, ଯାହାକୁ ଆମେ ଆପଣମାନଙ୍କୁ ସୂଚନା ମଧ୍ୟ ଦେଇଦେବୁ। ସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁ ସ୍ନାନ ମଣ୍ଡପରେ ଯେଉଁ ଜଳପାତ୍ର ଆସୁଛି ଏବଂ ତାର ଯାହା ନିର୍ଦ୍ଦିଷ୍ଟ ଶୃଙ୍ଖଳା ରହିବା କଥା, ତା ଉପରେ ମଧ୍ୟ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ।
ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ କେମିତି ସୁଚାରୁ ରୂପେ ହେବ, ସେଥି ଉଦ୍ଦେଶ୍ୟରେ ଆମର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମସ୍ତ ସେବାୟତମାନଙ୍କର ଏକ ଛତିଶା ନିଯୋଗ ମିଟିଂ ଡକାଯାଇଥିଲା।